ଦର୍ଶକ ବନ୍ଧୁ, ସବୁବେଳେ ଚର୍ଚ୍ଚାରେ ରହୁଥିବା ଏଇ ମୁହଁଟିକୁ ଲକ୍ଷ୍ୟ କରନ୍ତୁ। ଇଏ ହେଉଛନ୍ତି ଭିକେ ପାଣ୍ଡିଆନ। ତେବେ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ କିଏ? ସେ ବାହାରୁ ଆସି ଏତେ ପାୱାରଫୁଲ ହେଲେ କେମିତି? ଭିକେ ପାଣ୍ଡିଆନଙ୍କ ପ୍ରକୃତ ଘର କେଉଁଠି? ତାଙ୍କ ପରିବାରରେ କିଏ କିଏ ଅଛନ୍ତି? ଭିକେ ପାଣ୍ଡିଆନ ସବ୍ କଲେକ୍ଟରରୁ ମୁଖ୍ୟମନ୍ତ୍ରୀଙ୍କ ଚିଫ୍ ସେକ୍ରେଟାରୀ ହେଲେ କେମିତି? ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ଓଡ଼ିଶାବାସୀ ଭିକେ ପାଣ୍ଡିଆନକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଆମ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରୁଥିଲେ। ଭିକେ ପାଣ୍ଡିଆନଙ୍କ ପ୍ରକୃତ ନାମ ଭି କାର୍ତ୍ତିକେୟ ପାଣ୍ଡିଆନ। ସେ ଜଣେ ପୂର୍ବତନ ଭାରତୀୟ ପ୍ରଶାସନିକ ଅଧିକାରୀ ଏବଂ ବିଜୁ ଜନତା ଦଳର ରାଜନେତା। 2020 ମସିହାରେ ସେ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ ଏବଂ ଦୀର୍ଘଦିନ ଧରି ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରିବା ସହିତ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା 5T କାର୍ଯ୍ୟକ୍ରମର ମୁଖ୍ୟ ଭାବରେ କାର୍ଯ୍ୟ କରନ୍ତି। ଭିକେ ପାଣ୍ଡିଆନଙ୍କର ଜନ୍ମ 25 ଏପ୍ରିଲ 1974ରେ ତାମିଲନାଡୁର ମଦୁରାଇ ଜିଲ୍ଲା କୁଟମାନପଟ୍ଟି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ସ୍କୁଲ ପାଠପଢ଼ା ନେଭଲି ସ୍ପୋର୍ଟସ ହଷ୍ଟେଲରେ କରିଥିଲେ। ସେ 800 ମିଟର ଏବଂ 1500 ମିଟର ଦୌଡ଼ରେ ୟୁନିଭର୍ସିଟି ଚାମ୍ପିୟନ ହୋଇଥିଲେ। ସେ ତାପରେ ଏଗ୍ରିକଲଚରରେ ବିଏସ୍ସି ଓ ପ୍ଲାଣ୍ଟ ସାଇକୋଲୋଜିରେ ଏମ୍ଏସ୍ସି କରିଥିଲେ ଏବଂ 2000 ମସିହାରେ ଆଇଏଏସ୍ ପାଇଥିଲେ। ପ୍ରଥମେ ତାଙ୍କୁ ପଞ୍ଜାବ କ୍ୟାଡର ମିଳିଥିଲା, କିନ୍ତୁ ଓଡ଼ିଶାର ଆଇଏଏସ୍ ସୁଜାତା ରାଉତଙ୍କୁ ବିବାହ କଲା ପରେ ସେ ତାଙ୍କର କ୍ୟାଡରକୁ ଓଡ଼ିଶାକୁ ଚେଞ୍ଜ କରିଦେଇଥିଲେ। ଭି କାର୍ତ୍ତିକେୟ ପାଣ୍ଡିଆନ ଆଉ ସୁଜାତା ରାଉତଙ୍କର ଉଭୟଙ୍କର ଝିଅ ହେଉଛି ନୟନତାରା କାର୍ତ୍ତିକେୟ। ସୁଜାତା ରାଉତଙ୍କର ଜନ୍ମ ବାଲୁରିଆ ଭିଲେଜ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲାରେ ହୋଇଥିବା ବେଳେ ତାଙ୍କର ପିତାଙ୍କ ନାମ ଡକ୍ଟର ଅକ୍ଷୟ କୁମାର ରାଉତ ଏବଂ ସେ 2000 ମସିହା ଆଇଏଏସ୍ ବ୍ୟାଚ୍ର। ଦର୍ଶକ ବନ୍ଧୁ, ଯଦି ଆମେ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କର ବୃତ୍ତିଗତ ଦେଖିବା, ତେବେ ସେ 2000 ମସିହାରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ ଏବଂ ସେ ପଞ୍ଜାବ କ୍ୟାଡର ପ୍ରଥମେ ପାଇଥିଲେ। ତାପରେ ବଦଳି ହୋଇ ଓଡ଼ିଶା ଆସିଥିଲେ ଏବଂ 2002 ମସିହାରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। 2005 ମସିହାରେ ସେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଥିଲେ ଏବଂ 2007 ମସିହାରେ ଗଞ୍ଜାମକୁ ବଦଳି ହୋଇଥିଲେ। 2011 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ହୋଇଥିଲେ। 2023 ମସିହା ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିଥିଲେ। 2019 ମସିହାରେ ସେ ଓଡ଼ିଶା ସରକାରଙ୍କର 5T କାର୍ଯ୍ୟକ୍ରମର ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ। ଦର୍ଶକ ବନ୍ଧୁ, ଆମେ ଯଦି 5T ଦେଖିବା, 5Tର ପ୍ରିନ୍ସିପଲ୍ ବା 5T କ'ଣ, ତେବେ ଦେଖନ୍ତୁ, team work, transparency, technology, time and ଟ୍ରାନ୍ସଫର୍ମେସନକୁ ଆମେ 5T ବୋଲି କହୁଛେ। ଦର୍ଶକ ବନ୍ଧୁ, ଦେଖିବା, 2023 ମସିହାରେ ସେ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଥିଲେ। 27 ନଭେମ୍ବର 2023ରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ଯୋଗ ଦେବା ପରେ ସେ ପୁଣି ଥରେ 5Tର ଅଧ୍ୟକ୍ଷ ଭାବରେ ନିଯୁକ୍ତି ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ପୁରସ୍କୃତ ବା ଆୱାର୍ଡ ଦିଆଯାଇଥିଲା ଜାନୁଆରୀ 29, 2023ରେ ଅନୁଷ୍ଠିତ ପୁରୁଷ ହକି ବିଶ୍ୱକପ୍ 2023 ସମୟରେ। ଆନ୍ତର୍ଜାତୀୟ ହକି ଫେଡେରେସନ ଓଡ଼ିଶାରେ ହକି ସଫଳ ଆୟୋଜନ ପାଇଁ ତାଙ୍କୁ ଏଫଆଇଏଚ୍ ପ୍ରେସିଡେଣ୍ଟ ପୁରସ୍କାର ପ୍ରଦାନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଜାଣିଲେ 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିଷୟରେ କିଛି ବିଶେଷ ବିବରଣୀ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବା ପାଇଁ ଭୁଲିବେନି। ରହୁଛୁ, ପୁଣି ଦେଖା ହେବ ଏହିପରି ଏକ ସୁନ୍ଦର ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।